ଜଗନ୍ନାଥ ସାଙ୍ଗମାନେ, welcome back to our channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଇଏ ଗୋଟେ ଲାଜକୁଳି ଲତାକୁ ମୁଁ ନେଇକି ଆସିଛି। ତ ଦେଖିଦିଅନ୍ତୁ, ଆମ ଗେଟଅପ୍ ଦେଖିଦିଅନ୍ତୁ। ଆମେ ଏବେ ଅନ୍ the road ଅଛୁ, ଅନ୍ the road ଅଛୁ। ତ ଯାଉଛୁ ଏବେ। ଆଜି ତ ଜାଣିଥିବେ ମହାଶିବରାତ୍ରି, ତ ସେଥିପାଇଁ ହାପି ମହାଶିବରାତ୍ରି।
ହାପି ମହାଶିବରାତ୍ରି।
ତ ଏବେ ଆମେ ଚାଲିଛୁ। ଏଇଟା ଆମେ ଆକ୍ଚୁଆଲି ରସୁଲଗଡ଼ ଚାଲି ଚାଲି ଯାଉଛୁ ପେଦଲ। ଓ ସରି ସରି, ଜିଜିବି କଲା ହେ ସେ ଯାହା ମ। ତାପରେ ଆମେ ଯିବୁ। ତାପରେ ଅଟୋ ଯଦି ଆମକୁ ମିଳିଗଲା ତ ତାହେଲେ ଆମେ ଯିବୁ ବୋଲି ଭାବୁଛୁ, ନହେଲେ ନାହିଁ ଚାଲି ଚାଲିକା ପରିଶ୍ରମ କରିକି ଆଜି ଯିବୁ। ଆଉ ସେଠିକାର ପରିବେଶ କ'ଣ ଥିବ ସେଇଟା ତ ମୁଁ ଆପଣଙ୍କୁ ଗଲେ ସେଠି ଦେଖେଇ ପାରିବି। ପୁରା ଲାଇନ୍ ଲଗେଇ ଲଗେଇ ଆମେ ଛିଡ଼ା ହେବୁ, ତ ମୁଁ ସେଇ ଭିତରେ ଆପଣଙ୍କୁ ଦେଖେଇଦେବି ଆଉ।
ଏହାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ରସୁଲଗଡ଼ ଛକରେ। ଆଣ୍ଡ ତାପରେ ଅଟୋ ଧରିକି ଆମେ ଆସି ପହଞ୍ଚିଲୁ କେଉଁଠି ନା ଆମର ଲିଙ୍ଗରାଜ ଛକ, ଯେଉଁଠିକି ଲିଙ୍ଗରାଜ ମନ୍ଦିର ପାଖରେ। ତ ସେଇଠୁ ଆମେ ଚାଲି ଚାଲି ଆଗକୁ ଗଲୁ। ଖରା ପୁରା ବହୁତ ଜୋରରେ ହେଇଥାଏ, କିନ୍ତୁ ଆମେ ତାକୁ ଖାତିର ନ କରିକି ଆମେ ଆସି ପହଞ୍ଚି ସାରିଥିଲୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପଟିକୁ ଡେକୋରେଟ୍, ପୁରା ତଳୁ ପୁରା ଚିତା ଫିତା କାଟିକି ପୁରା ଡେକୋରେଟ୍ କରାହେଇଥିଲା। ଆଉ ମାନେ ଏତେ ବଡ଼ ଦୀପ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଇଏ ହେଉଛି ଆମର ଲିଙ୍ଗରାଜ ପାଖରେ ଥିବା ପୁଷ୍କରିଣୀଟି, ବହୁତ ସୁନ୍ଦର। ଆଉ ବ୍ୟାକ୍ ସାଇଡ଼୍ରେ ତାର ଗୋଟେ ଉଦ୍ୟାନ ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନେଇଯିବି। ମନ୍ଦିରକୁ ଯିବା ବାଟରେ ଆମର ପ୍ରଥମେ ପଡ଼ିଥିଲେ ମା ଦ୍ୱାରକାବାସିନୀ ପୀଠ, ଯେଉଁଟାକି ମାଆଙ୍କର ଏଇଠି ପ୍ରଥମ ଦର୍ଶନ। ଆମେ ପ୍ରଥମେ ଏଇଠି ମାଆଙ୍କୁ ଦର୍ଶନ କଲୁ ଆଉ ତାପରେ ଆଗେଇ ଚାଲିଲୁ।
କ'ଣ ଏକ୍ସପିରିଏନ୍ସ ସେୟାର କର।
ଓ କି ଖରା, କି ଖରା! ଛତା ଗୋଟେ କିଏ ହେଲେ ଦିଅ।
ଖରାରେ ସିଝି ସିଝି ଆମେ ପହଞ୍ଚି ଯାଇଥିଲୁ ଆମର ଗନ୍ତବ୍ୟସ୍ଥଳୀରେ। କିନ୍ତୁ ଆମକୁ ଆଜି ମାନେ ଟୋଟାଲି ସେତିକି ବି କଷ୍ଟ ହେଉନଥିଲା, କାହିଁକି ନା ଆଜି ଆମମାନଙ୍କ ପାଇଁ ବହୁତ ବଡ଼ ସ୍ପେଶାଲ ଡେ, ବହୁତ ବଡ଼ ଦିନ ମହାଶିବରାତ୍ରି। ତ ସେଇଟାକୁ ଭାବିକି ଆମେ ମନ ଭିତରେ ଏତେ ଖୁସି ଥିଲୁ, ଯେଉଁଟାକି ଆମକୁ ଏତେ ମାନେ ଖରା ତରା, ଏତେ ଉପବାସ ଆମକୁ କିଛି ବି ଜଣାପଡ଼ୁନଥିଲା। ଆମକୁ ବାସ୍ ଏତିକି ଜଣାଥିଲା କି ଆମେ ଯିବୁ, ଲାଇନରେ ଛିଡ଼ା ହବୁ, ଭୋଗ ଲଗେଇବୁ, ଦୀପ ଲଗେଇବୁ, ବାସ୍ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ବାସ୍ ଏଇଟା ହିଁ ଆମ ମାଇଣ୍ଡରେ ଚାଲୁଥିଲା। ଅଲରେଡ଼ି ଯେହେତୁ ଆମେ ଲେଟ୍ରେ ଆସିକି ପହଞ୍ଚି ସାରିଥିଲୁ, ଏଇଠି ଅଲରେଡ଼ି ଦେଖିପାରୁଥିବେ ମାନେ କେତେ ସାରା ଲୋକ ଏଇଠି ବାହାରେ ବି ଛିଡ଼ା ହେଇଛନ୍ତି। କିନ୍ତୁ ଆମକୁ ତ ବାବାଙ୍କୁ ଦର୍ଶନ କରିବାର ଥିଲା, ତ ସେଥିପାଇଁ ଆମେ ଏଇଠି ଫାର୍ଷ୍ଟ ଭାବିଲୁ କି ଆମେ ସିଧା ପଳେଇବୁ। କିନ୍ତୁ ସେମିତି କିଛି ନଥିଲା, ଆମକୁ ସେପଟ ସାଇଡ଼୍ରେ ଯିବାର ଥିଲା। ଆମେ ଭୁଲରେ ଏପଟକୁ ପଳେଇ ଆସିଥିଲୁ, ଷ୍ଟେଜ୍ ପଟଟା ପଳେଇ ଆସିଥିଲୁ। ତାପରେ ଆମେ ସେପଟକୁ ଗଲୁ। ହେଲେ ବି ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ବୁଲେଇକି ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ କେତେ ସାରା ଜନଗହଳି। ତା ସହିତ ମାନେ ଷ୍ଟେଜ୍ ହରିକା ବହୁତ ବଢ଼ିଆ ଭାବେ ଡେକୋରେଟ୍ କରାହେଇଥିଲା। ଆଣ୍ଡ ଆପଣ ଦେଖିଦିଅନ୍ତୁ କେତେ ବଢ଼ିଆ ଲାଗୁଥିଲା ସେଇ ଏରିଆ। ତାପରେ ଯେହେତୁ ମୁଁ ଆସିଛି, ତ କ୍ୟାମେରା ତ ଟିକେ ବୁଲେଇଦେବି, ତାକି ଆପଣଙ୍କୁ ବି ଦେଖାହେବ ଏପଟେ କେମିତି କ'ଣ ସବୁ ସିଚୁଏସନ୍ ଥିଲା। ତ ସେଥିପାଇଁ ଏଇଟା ଦେଖନ୍ତୁ, ଏତେ ବି ଏପଟେ ଲୋକ ନଥିଲେ, କାହିଁକି ନା ବେଶୀ ଲୋକ ତ ସେପଟେ ଥିଲେ। ମନ୍ଦିରରେ ଫ୍ରଣ୍ଟରେ ପୁରା ମାନେ ଲାଇନ୍ ଲାଗିଥିଲା ପୁରା ସେଇ ରୋଡ଼ ପର୍ଯ୍ୟନ୍ତ। ବାସ୍ ଆମକୁ ସେଇ ରୋଡ଼ରେ ହିଁ ଯିବାର ଥିଲା, ଆମେ ଏପଟେ ପଳେଇ ଆସିଥିଲୁ। କିଛି ନାହିଁ, ବାସ୍ ଠିକ୍ଠାକ୍ ଥିଲା ସବୁ। ଆଣ୍ଡ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ଦୀପ ହରିକା ବିକ୍ରି ହେଉଛି। ମୋତେ ଇଚ୍ଛା ହେଉଛି ମୁଁ ସବୁଥିରୁ ସବୁ ଜିନିଷ ଗୋଟେ ଗୋଟେ ନେଇଯିବି, କିନ୍ତୁ ମୋ ପାଖରେ ପଇସା ନଥିଲା ସାୟଦ। ଏଇସବୁ ଏମିତି ମୋ ସହିତ ହୁଏ। ଆଣ୍ଡ କେତେ ବଢ଼ିଆ ଉପରେ ବି ଟେଣ୍ଟ ବାନ୍ଧି ଦେଇଛନ୍ତି, ତାକି ଲୋକଙ୍କୁ ଟିକେ ମାନେ ରିଲାକ୍ସ ମିଳିବ। ଖରା ଯେ ବହୁତ ଜୋରେ ଖରା ହେଉଥିଲା, କିନ୍ତୁ ଆମକୁ କାଟୁନଥିଲା, ବାସ୍ ଆମକୁ ଖୁସି ଲାଗୁଥିଲା। ତ ଆମେ ଦେଖନ୍ତୁ ଆସିକି ତାପରେ ଛିଡ଼ା ହେଇଗଲୁ ଲାଇନ୍ରେ। ତ କେତେ ବଡ଼ ଲାଇନ୍ ଲାଗିଛି ପୁରା। ଆମେ ହେଉଛୁ ଲାଷ୍ଟରେ, ଆମ ଲାଷ୍ଟରେ ଚାରି ପାଞ୍ଚ ଜଣ ଭାଇ ଠିଆ ହେଇଥିଲେ, ନହେଲେ ଆମେ ପୁରା ଲାଷ୍ଟ। କିନ୍ତୁ ଏମିତି ଦେଖତେ ଦେଖତେ ମାନେ ଆଗକୁ ଯାଉ ଯାଉକା ଆମ ଲାଇନ୍ ବି ଆହୁରି ଏକ୍ସଟେଣ୍ଡ ହେଇଗଲା ପୁରା ପଛକୁ। ଏଇଟା ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଆଗ ଲାଇନ୍, ମାନେ ପୁରା ସେ ଅରେଞ୍ଜ କଲର୍ର ଟେଣ୍ଟ ଯେଉଁ ଦେଖାହେଉଛି ପୁରା ସେ ପର୍ଯ୍ୟନ୍ତ, ଆହୁରି ତାର ଆଗକୁ ପୁଣି ଯାଇକି ମନ୍ଦିର ଅଛି। ତ ଏଇ ଭାଇଙ୍କୁ ଦେଖନ୍ତୁ, କେତେ ପୁଣ୍ୟ କାମ କରୁଛନ୍ତି, ମାନେ ସମସ୍ତଙ୍କ ଉପରେ ପାଣି ଟିକେ ସ୍ପ୍ରେ କରୁଛନ୍ତି, ଯେଉଁଟାକି ବହୁତ ଖରାରେ ନିଡ୍। ଏମିତି ଦାନ୍ତ ଦେଖାଉ ଦେଖାଉ ଆମ ସହିତ କିଛି ଖରାପ ହେଇଗଲା। ସେଇଟା ହେଉଛି ମୋ ସାଙ୍ଗର ଆକ୍ଚୁଆଲି ଡିହାଇଡ୍ରେସନ୍ ହେଇଗଲା ଖରା ପାଇଁ। ମାନେ ଖରାକୁ ୱିଥ୍ ସେ ପାଣି ବି ପିଇ ନଥିଲା, ତାକୁ ପୁରା ଉପବାସ କରିଥିଲା କାଷ୍ଠା। ତ ସେଥିପାଇଁ ତାର ସେଇଠି କ'ଣ ହେଲା ନା ବାନ୍ତି ହେବା ଷ୍ଟାର୍ଟ ହେଇଗଲା। ତ ମୁଁ ସେଥିପାଇଁ ତା ପାଇଁ ପାଣି ଆଣୁଥିଲି। ଆଣ୍ଡ ତାପରେ ସେ କ୍ରିଷ୍ଣା ତାକୁ ନେଇକି ସେଠି ବସେଇକି ଆସିଲା ଛାଇରେ। ତ ତାପରେ ଆମେ ଯାହା ହଉ ଏମିତି ଚାଲି ଚାଲିକା ଟେଣ୍ଟ ପାଖକୁ ପଳେଇ ଆସିଥିଲୁ ଆଉ ଟେଣ୍ଟ ତଳେ ହିଁ ଠିଆ ହେଇଥିଲୁ। ତ ଆମକୁ ଟିକେ ରିଲାକ୍ସେସନ୍ ମିଳୁଥିଲା। ଏଠି ଫ୍ୟାନ୍ ଫ୍ୟାନ୍ ବି ଲାଗିଥିଲା। ତ ଭାଇମାନେ ଆସିକି ପାଣି ଫାଣି ହରିକା ବହୁତ ଦେଉଥିଲେ। ଆଣ୍ଡ ତାପରେ ମୁଁ ଏଇଠି ବାସ୍ ଟିକେ ଦେଖୁଥିଲି, ଯେମିତି ଝରକାରେ ଦେଖନ୍ତି ମୁଁ ସେଇଭଳିଆ ଦେଖୁଥିଲି। ଆଣ୍ଡ ତାପରେ ଗୋଡ଼ କାଟୁଥିଲା, ଆଉ କହିହେବନି, ବସି ବସି ଯିବାକୁ ତ ପଡ଼ୁଥିଲା। ତ ତାପରେ ଆମକୁ ଏଇଠି ପୁରା ଲଗେଇ ଦେଇଥିଲେ ତିଲକ, ବହୁତ ସୁନ୍ଦର ଲାଗୁଥିଲା। କଥାରେ ଅଛି, ଯେ ଜାଗା ଯାଇ ସେ ଫଳ ଖାଇ। ଯେମିତିକି ଯେଉଁ ଜାଗା ଆପଣ ଯିବେ ନା, ସେଇଭଳିଆ ହିଁ ଏନ୍ଜୟ କରିବେ, ସେଇଭଳିଆ ଆଟମୋସ୍ଫିୟରରେ ଆପଣ ନିଜକୁ ଖାପ ଖୁଆଇକି ଚଳିବେ। ଯେଉଁମାନେ ବି କୁହନ୍ତି କି ତିଲକ ଲଗାଇବାଟା ଦେଖେଇ ହେବା କି କ'ଣ, ସେମିତି କିଛି ବି ନାହିଁ। ମନରେ ଭକ୍ତି ଅଛି, ଉପରେ ଯଦି ଜଣେ ତିଲକ ଲଗେଇ ଖୁସି ହେଇପାରୁଛି, ତ ସେଇଟା ବହୁତ ଭଲ କଥା, ବହୁତ ଭଲ ମାଇଣ୍ଡ ସେଟଅପ୍, ସେଇଟା କିଛି ବି ଖରାପ ନୁହେଁ। ବାବାଙ୍କର ଆଶୀର୍ବାଦ କ୍ରମେ ଆମେ ଆସି ପହଞ୍ଚି ଯାଇଥିଲୁ, ଆମ ଲାଇନ୍ ଆସି ପହଞ୍ଚି ଯାଇଥିଲା ମନ୍ଦିରର ଫ୍ରଣ୍ଟ ପାଖରେ। ତ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଭାଇମାନେ, ଯେଉଁମାନେ ବି ୟଙ୍ଗ ଭାଇମାନେ ଅଛନ୍ତି ସେଇମାନେ, ଆଉ ମା ମାନେ ବି କିଛି ଜଣ, ଆଉ ଦିଦିମାନେ, ସେମାନେ ମିଶିକି ଏତେ ଭଲ ଲୋକଙ୍କର ସେବା କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ବି ତାଙ୍କର ଷ୍ଟଲ୍ ପଡ଼ିଛି, ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି, କାରଣ ମୁଁ ଆଗରେ ଯାଇକି ଦେଖିଲି ତାଙ୍କ ଷ୍ଟଲ୍ଟା। ଭଲ୍ୟୁଣ୍ଟିୟର ଭାଇ ଭଉଣୀମାନେ ବହୁତ ହେଲ୍ପିଂ ନେଚର ଥିଲେ। ଯାହା ବି ଦରକାର ହେଉଥିଲା, ସାଙ୍ଗେ ସାଙ୍ଗେ କହିଲେ ଆଣିକି ଦେଉଥିଲେ। ତାପରେ ଲୋକଙ୍କୁ ବି ପୁରା ଦେଖିକି, ଯେଉଁଠି ବି ଓଲ୍ଡ ଏଜ୍ର ଲୋକ ଅଛନ୍ତି, ତାଙ୍କ ପାଖରେ ନେଇକି ପାଣି ପହଞ୍ଚେଇ ଦେଉଥିଲେ, ପାଣି ବୋଟଲ ନେଇକି ଦେଉଥିଲେ। ମାନେ ବହୁତ ଭଲ ହିଁ ଥିଲା ସିଷ୍ଟମ୍ ସବୁ। ଆଉ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ ଷ୍ଟଲ୍ ଦେଖେଇବା କଥା, ଏଇଟା ହେଉଛି ସେଇ ଷ୍ଟଲ୍, ଯେଉଁଠିକି ଦେଖନ୍ତୁ କେତେ ମାନେ ଏଜେଡ଼ ଲୋକମାନେ ବି ମାନେ ଆସି କାମ କରୁଛନ୍ତି, ଆସିକି ମାନେ ଦେଉଛନ୍ତି। ତାପରେ ଏଇଟା ହେଉଛି, ଏଇଟା ଆକ୍ଚୁଆଲି ମୁଁ ଏବେ ଦେଖିଲି, ଚପଲ ଷ୍ଟାଣ୍ଡ, ଆଉ ସେଫଲି ଆପଣ ଚପଲ ହରିକା ଏଠି ରଖିପାରିବେ। ତାପରେ ଆମେ ଏଇଠି ଛିଡ଼ା ହେବାର ପୁରା ମାନେ ବହୁତ ପୁରା 45 ମିନିଟ୍ ପରେ ହିଁ ଭିତରକୁ ଗଲୁ। ମାନେ ସେଇ ଲାଇନ୍ରେ ସେଇଠି ଛିଡ଼ା ହେଇଥିଲୁ। ମାନେ ସିରିୟସଲି, ମାନେ ଆପଣ ଗୋଟେ କଥା ଭାବନ୍ତୁ, ପୁରା ଦିନ ଥିଲା ଆମେ ଛିଡ଼ା ହେଇଥିଲୁ, ପୁରା 45 ମିନିଟ୍ ପରେ ପୁରା ସନ୍ଧ୍ୟା ହେଇଗଲାଣି, ଆମେ ସେମିତି ଛିଡ଼ା ହେଇଛୁ। ତାପରେ ଏଇଠି କେତେ, କେବଳ ଆମେ ନୁହେଁ, ଏତେ ସାରା ଶ୍ରଦ୍ଧାଳୁ ଭକ୍ତମାନେ ଛିଡ଼ା ହେଇଥିଲେ, ବହୁତ କୁନି କୁନି ଛୁଆ ବି ଥିଲେ। ମୋତେ ବହୁତ ବଢ଼ିଆ ଲାଗୁଥିଲା କୁନି କୁନି ଛୁଆଙ୍କୁ ଦେଖିକି, ମୋର ଟିକେ ଆଉ ଟିକେ ମୋଟିଭେଟ୍ ମୁଁ ହେଇଯାଉଥିଲି, ସେମାନେ ଯଦି ଛିଡ଼ା ହେଇପାରୁଛନ୍ତି ତ ମୁଁ କାହିଁକି ନୁହେଁ। ଯେତେ ଠାକୁରଙ୍କ ପାଖକୁ ଯିବା ପାଇଁ ମନ ଉତ୍କଣ୍ଠିତ ହେଉଥିଲା, ସେତେ ଆହୁରି ମାନେ ଲାଇନ୍ଟା ଧୀରେ ଧୀରେ ଚାଲୁଥିଲା। ତ ସେଇଭଳିଆ ହଲି ହଲି ଦୋହଲି ଦୋହଲି ଯିବାକୁ ପଡ଼ୁଥିଲା ଲାଇନ୍ରେ ଠିଆ ହେଇକି। ଆଣ୍ଡ ତାପରେ ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଯେହେତୁ ମୋବାଇଲ ହରିକା ବି ଆଲାଉ ଥିଲା, ତ ମୋତେ ବେଶୀ ଖୁସି ଲାଗିଲା କି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ହେଇଯିବ, ୱିଥ୍ ତା ସହିତ ଫ୍ୟାମିଲି ହରିକା କିଏ ଆସିନାହାନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓ ବି ନେଇଯିବି, ସେମାନେ ଦେଖିବେ କି ସେତେ ମାନେ ଭିତର ମାହୋଲ କେମିତି ଥିଲା। ଆମେ ପ୍ରଥମେ ଏଠି ଦର୍ଶନ କଲୁ, ପ୍ରଣାମ କରିକି ତାପରେ ଗଲୁ। ମାନେ ସେତେବେଳକୁ ଆମେ ମାନେ ଲାଇନରେ ଛିଡ଼ା ହେଇକା ଯାଉ ଯାଉକା ଭିତରେ ଲୋକ ବି ବସି ସାରିଲେଣି ଦୀପ ଧରିକି, ମାନେ ମହାଦୀପ ଉଠିବା ପାଇଁ। ତ ଏମିତି ଚାଲିଥାଉ। ଏଇଠି ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଡେକୋରେଟ୍ କରାହେଇଛି। ଭିତରକୁ ଯାଇକି ବି ସୁଦ୍ଧା ସେମିତି ଲାଇନରେ ଆମେ ଛିଡ଼ା ହେଇଥାଉ। କେତେ ବଡ଼ ଲାଇନ୍ ଲାଗିଛି, କେତେବେଳେ ଯିବୁ, ପହଞ୍ଚିବୁ। ଲାଇନ୍ ତ ଲାଗିଛି, ଯିବା ଭିତରକୁ ଦର୍ଶନ କରିବା, କିନ୍ତୁ ତା ପୂର୍ବରୁ ଜାଣିଦେବା କି କ'ଣ ପାଇଁ ଆମେ ମହାଶିବରାତ୍ରି ପାଳନ କରନ୍ତି। ତ ଏହା ଏପରି ଏକ ଦିନ, ଯେଉଁଦିନ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ହରଣ କରିବାର ଶକ୍ତି ଆପଣ ପାଇପାରିବେ। ବୁଝିପାରିଲେନି ନା କିଛି? ମୁଁ ବି ଠିକ୍ ସେମ୍ କିଛି ବୁଝିପାରିନଥିଲି। ଏଥିପାଇଁ ପୁରାଣରେ ଏହାକୁ କାହାଣୀ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କ'ଣ କୁହାଯାଇଛି ପୁରାଣରେ? କୁହାଯାଇଛି ଯେ ଭଗବାନ ଶିବ ତାଙ୍କର ଶିବଗଣଙ୍କ ସହିତ ବୈରାଗୀ ରୂପରେ ବାରାତ ନେଇକି ମାତା ପାର୍ବତୀଙ୍କ ଘରେ ପହଞ୍ଚିଥିଲେ। ଭଗବାନ ଶିବଙ୍କୁ ଏପରି ଅବସ୍ଥାରେ ଦେଖି ମାତା ପାର୍ବତୀଙ୍କର ଘର ଲୋକ ବହୁତ ଡରି ଯାଇଥିଲେ। ପରନ୍ତୁ ମାତା ପାର୍ବତୀ ପୁରା ସ୍ଥିର ଭାବରେ କହିବାକୁ ଲାଗିଲେ କି ଇଏ ଯଦି ମୋର ସ୍ୱାମୀ, ତାହେଲେ ମୁଁ ୟାଙ୍କୁ ବିନା ଦ୍ୱିଧା ଏବଂ ସମ୍ମାନର ସହିତ ସ୍ୱୀକାର କରୁଛି। ଯେମିତି ମାତା ପାର୍ବତୀ ଏପରି କହିଛନ୍ତି, ଏହା ଶୁଣି ଭଗବାନ ଶିବ ସୃଷ୍ଟିର ସବୁଠାରୁ ସୁନ୍ଦର ସ୍ୱରୂପରେ ବଦଳି ଯାଇଥିଲେ, ଯାହାଙ୍କୁ ଚନ୍ଦ୍ରଶେଖର କୁହାଯାଏ। ଏବଂ ଏହାପରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ରାତ୍ରିକୁ ମହାଶିବରାତ୍ରି ରୂପେ ଆମେ ପାଳନ କରିଆସୁଛନ୍ତି। ଏହି କାହାଣୀରୁ ଏହା ଶିକ୍ଷା କରିବା କଥା କି ଯିଏ ପାର୍ବତୀ, ସେ ହେଉଛନ୍ତି ଆମ ଭିତରର ଶକ୍ତି ଏବଂ ଜୀବନରେ ଆସୁଥିବା ଦୁଃଖ, କଷ୍ଟ, ଅସୁବିଧା ଯାହା ଆମକୁ କଷ୍ଟ ଦେଇଥାଏ, ଡରେଇଥାଏ, ଯନ୍ତ୍ରଣା ଦେଇଥାଏ, ତାହା ହେଉଛି ଭଗବାନ ଶିବଙ୍କର ବାରାତ, ଯେଉଁଟାକି ଦେଖିବାକୁ ଭୟଙ୍କର ହୋଇଥାଏ। କିନ୍ତୁ ଆମେ ମାତା ପାର୍ବତୀଙ୍କ ପରି ସ୍ୱୀକାର କରିବା ଦ୍ୱାରା ସେଇ ପ୍ରୋବ୍ଲେମ୍ ଆଗକୁ ଯାଇ ଆମକୁ ସଫଳତାର ଆଲୋକ ଦେଇଥାଏ।
ଏବଂ ତା ସହିତ ଚନ୍ଦ୍ରଶେଖରର ରୂପ ନେଇଥାଏ। ତ ଏହି ଦିନକୁ ଆମେ ଏହିପରି ଭାବରେ ମନେ ରଖିବା ଏବଂ ଶିକ୍ଷା କରିବା, ଯାହାଦ୍ୱାରା କି ଜୀବନରେ ଆସୁଥିବା ପ୍ରତିଟି ଅସୁବିଧାକୁ ଆମେ ସମ୍ମୁଖୀନ ହୋଇପାରିବା। ତ ସେଇଥିପାଇଁ ଆମେ ପ୍ରତିବର୍ଷ ଶିବରାତ୍ରି ପାଳନ କରିଥାନ୍ତି, ତାକି ଯଦି ଆମେ ଆମ ଜୀବନରୁ କେତେବେଳେ ଭୁଲି ଯାଆନ୍ତି, ତ ପ୍ରତିବର୍ଷ ଏହାକୁ ପାଳନ କରିବା ଦ୍ୱାରା ଆମ ମନରେ ସେଇ ଶକ୍ତିଟା ଆଉଥରେ ଜାଗରଣ ହେଇଉଠିବ। ଏହା ଭିତରେ ସବୁ କାମ ସାରିକି ଆମେ ତାପରେ ବାହାରିଲୁ ଘରକୁ ଯିବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, ତ ମୁଁ ନିହାତି ନିଜକୁ ଧନ୍ୟ ମନେ କରିବି। ମୁଁ ଯାହା ଜାଣିଥିଲି ଆଉ ମୁଁ ତାପରେ ଯାହା ଜାଣିବାକୁ ପାଇଲି, ତ ସେଇଟା ଆପଣଙ୍କ ପାଖରେ ବି ରଖିଲି। ଆଉ ତାପରେ ଆମେ ଘରକୁ ଟିକେ ଅନ୍ନ ନେଇକି ପଳେଇ ଆସିଥିଲୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।